ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଡେଲାଙ୍ଗ ଓ କଣାସ ଅଞ୍ଚଳରେ ଦୟା, ମକରା, ରାଜୁଆ, ଲୁଣା ନଦୀରେ ବନ୍ୟା ହୋଇ ଅନେକ ଗ୍ରାମ ଜଳମଗ୍ନ ହେବା ଆଶଙ୍କା ରହିଛି। ଫଳରେ ଆଗୁଆ ସଜାଗ ହୋଇଛି ଅଗ୍ନିଶମ ବିଭାଗ। ଜିଲ୍ଲାରେ ମୋଟ 12ଟି ଅଗ୍ନିଶମ କେନ୍ଦ୍ର ରହିଛି। ବନ୍ୟା ଲାଗି ପ୍ରତ୍ୟେକ କେନ୍ଦ୍ରରେ ପାୱାର ବୋଟ୍, ଜ୍ୟାକେଟ୍ ଟ୍ୟୁବ୍ ଏବଂ ଅନ୍ଧାର ଅଞ୍ଚଳ ଲାଗି ଆସ୍କା ଲାଇଟ୍ ମହଜୁଦ ରଖାଯାଇଛି। ସେହିଭଳି ଜିଲ୍ଲା କାର୍ଯ୍ୟାଳୟରେ 10ଟି ପାଣି ମୋଟର ରଖାଯାଇଛି। ବର୍ଷା ଅଧିକ ହେଲେ ସହରାଞ୍ଚଳରେ ଯେଉଁ ସ୍ଥାନରେ ପାଣି ଜମି ରହିବ, ତାକୁ ମୋଟର ଦ୍ୱାରା ନିଷ୍କାସିତ କରାଯିବ। ଲୋକଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇ ଦେବା ଲାଗି ସମସ୍ତ ଅଗ୍ନିଶମ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ ହୋଇଛି। ଆମର ଯେତେ ବନ୍ୟା ସମୟରେ ଯେଉଁ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ବ୍ୟବହାରରେ ଆସେ, ଯେମିତି ଆପଣ କହିପାରିବେ OBM ହେଇପାରେ, life buoy, life jacket, Aska light ଏବଂ ବିଭିନ୍ନ ସମୟରେ ଅପରୁଟେଡ଼ ପ୍ଲାଣ୍ଟ ଗୁଡ଼ାକ ଆମକୁ ରିମୁଭ୍ କରିବାକୁ ପଡ଼ିଥାଏ, ସେ କଟର ହେଇପାରେ ଆଉ ରେସ୍କ୍ୟୁ ଲାଇନ୍, ରେସ୍କ୍ୟୁ ଟ୍ୟୁବ୍, ଏସବୁ ଜିନିଷ ଗୁଡ଼ାକ ଆମେ ଆଜି ବାହାର କରିଛୁ ଏବଂ ଏଗୁଡ଼ା ସବୁ ଠିକ୍ଠାକ୍ ଅଛନ୍ତି। ପ୍ରତ୍ୟେକ ସେ ଆମର ଯେତେ ବ୍ଲକ୍ ଲେଭେଲ୍ ଯେତେଟା ଫାୟାର ଷ୍ଟେସନ୍ ଅଛି, ସବୁ ଷ୍ଟେସନ୍ମାନଙ୍କୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସବୁ ଜିନିଷକୁ ଷ୍ଟାର୍ଟ କରି ରେଡ଼ି କରିକି ପୁରା ରେଡ଼ିନେସ୍ରେ ଥିବେ। ଯେ ପର୍ଯ୍ୟନ୍ତ ଏ ପରିସ୍ଥିତି ନ ଯାଇଛି, ସମସ୍ତେ ନିଜେ ସଜାଗ ରହିବେ ଏବଂ ପ୍ରତ୍ୟେକ ମୁମେଣ୍ଟରେ ରେଡ଼ି ଥିବେ, ଯେମିତି କୌଣସି ସମୟରେ ଯଦି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସରକାରଙ୍କ ତରଫରୁ କୌଣସି ପ୍ରକାରର ନିର୍ଦ୍ଦେଶନାମା ଆସିଲା, କୌଣସି ଜାଗାକୁ ଯିବାକୁ ପଡ଼ିବ, ସେମାନେ ତୁରନ୍ତ ସେଟାକୁ ଯାଇ ଯେମିତି ପହଞ୍ଚିକି ସେବା ଦେଇପାରିବେ।